ଭୁଲନା ଦେଖି ମିଛ ମାୟାକୁ ଭଜନ କର ତୁ ଗୁରୁ ନାମକୁ ରେ, ଭଜନ କର ତୁ ଗୁରୁ ନାମକୁ।
ଆଦି।
ଭୋଳାନାଥ ଭୋଳା ହେଲେ ଭଜିଲେ ସଂସାରରେ, ଭାବରେ ଗୋପୀ ପାଇଲେ, ଭାବରେ ଗୋପୀ ପାଇଲେ, ଭାବରେ ଗୋପୀ ପାଇଲେ ଯେଉଁ ବ୍ରହ୍ମକୁ, ଭଜନ କର ତୁ ଗୁରୁ ନାମକୁ ବନ୍ଦେ, ଭଜନ କର ତୁ ଗୁରୁ ନାମକୁ।
ଠିକ ସେମିତି ମା ମାନେ, ଭାଇମାନେ, ଆମମାନେ ସମସ୍ତେ ମଣିଷ। ଆମେ ଯଦି ସତସଙ୍ଗ ରୂପୀ ଜଳରେ ବସିବା, ଆମ ମନ ଭିତରେ ଯାହା ଆଜ୍ଞା ସବୁ ଦୋଷ ଅଛି, ଲିକ୍ ଅଛି, ତାକୁ ଆମେ ଜାଣିକରି ତାକୁ ଦୂରୀଭୂତ କରିବା। ଏଇଥିପାଇଁ ସତ୍ସଙ୍ଗ ଆଜ୍ଞା କରାଯାଏ। ବୋଲ ସିଆବର ରାମଚନ୍ଦ୍ର। କଥା ବୁଝା ପଡ଼ିଲା? ତେଣୁ ପାଣିରେ ଯେମିତି ଟ୍ୟୁବଟା ବୁଡ଼ିଲେ ତାର ଦୋଷ ଦୁର୍ବଳତା ଜଣା ପଡୁଛି, ମଣିଷ ସେମିତି ଆଜ୍ଞା ଯେତେ ସତସଙ୍ଗରେ ବସିବ, ତା ଶରୀର ନୁହେଁ, ମନ ଭିତରେ ଯେତେ ଦୋଷ ଅଛି ଆଜ୍ଞା। ଶରୀର ପାଇଁ ଡକ୍ଟର ଅଛନ୍ତି, କିନ୍ତୁ ମନ ପାଇଁ ଆଜ୍ଞା କେହି ଡକ୍ଟର ନାହାନ୍ତି, କେବଳ ହଉଛନ୍ତି ସତସଙ୍ଗ। ତେଣୁ ମନ ରୂପକ ଟ୍ୟୁବରେ ଯଦି କିଛି ଦୋଷ ରୂପକ ଲିକ୍ ହେଲା, ତାକୁ କୋଉଠୁ ଆମେ ଜାଣିପାରିବା? ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା, ଆପଣମାନଙ୍କ ଭିତରେ ମନରେ ପ୍ରଶ୍ନ ଆସିବ, ଆମେ ତ 10 ବର୍ଷ କିଏ 20 ବର୍ଷ କିଏ ମଞ୍ଚ ବି 12 ବର୍ଷ ଆଜ୍ଞା ହେଲାଣି, ମଞ୍ଚ ଆଜ୍ଞା ଚାଲିଛି, ସତ୍ସଙ୍ଗର ପ୍ରଭାବ କାହିଁ ହଉନି? କାରଣ କଣ? ଏଇ ମନ ଖରାପ କରିବେ, କାହିଁ ହଉନି ଆଜ୍ଞା କିଛି ପରିବର୍ତ୍ତନ? ଯିଏ ଆଜ୍ଞା ପରିବର୍ତ୍ତନ ହବା କଥା ହେବେ, କିନ୍ତୁ ତାଙ୍କ ସଂଖ୍ୟା କମ ହେଇଯାଉଛି କାହିଁକି? ଏତିକି କହିଲେ ଯଥେଷ୍ଟ ହବ। ଆପଣ ଘର ଓଳଉଛନ୍ତି ସବୁଦିନ ନା ନାଇଁ? ଅଳିଆକୁ ନେଇ ବାହାରେ ପକଉଛନ୍ତି ନା ପକଉନାହାନ୍ତି? ଯଦି ଦୁଆର ଖୋଲା ରଖିବେ, ବାହାରେ ଅଳିଆ ପଡିବ, ପୁଣି ପବନରେ ଆସି ଘର ଭିତରେ ବସିବ। ହଁ କି ନା? ଜୋରେ। ଆମେ ଘର ଓଳେଇବା, ଅଳିଆ ଯଦି ବାହାରେ ପକେଇ ଦୁଆର ବନ୍ଦ ନ କରିବା, ଝରକା ବନ୍ଦ ନ କରିବା, ଅଳିଆ ପୁଣି ଉଡ଼ିକି ଆସି ଆମ ଘରେ ରହିବ। ତେଣୁ ମା ମାନେ, ସାଧୁ ସଙ୍ଗର କାହିଁକି ଭାଇ ମାନେ ପ୍ରଭାବ ପଡୁନି? ଆମେ ଅଳିଆ ସଫା କରୁଛେ, ହରି କଥା ଶୁଣୁଛେ, କୀର୍ତ୍ତନ କରୁଛେ, ସବୁ ଆଜ୍ଞା ଓଷା ବ୍ରତ ସବୁ କରୁଛେ, ତୀର୍ଥାଟନ କରୁଛେ, ଦାନ ଦକ୍ଷିଣା ଦଉଛେ, ସବୁ କରୁଛେ। ଇଏ ହେଲା ଘର ଓଳେଇବା। ଇଏ ଘର ଓଳିଆ ହେଲା ଆଜ୍ଞା। ଓଷା ବ୍ରତ, ତୀର୍ଥ ବ୍ରତ, ଦାନ ଦକ୍ଷିଣା, ସତ୍ସଙ୍ଗ ସବୁ ହେଲା ଆଜ୍ଞା। ଏ ହଉଛି ଘର ଓଳେଇବା। କିନ୍ତୁ ଅଳିଆଟା ସିନା ଆମେ ବାହାର କରିଦେଲେ, ଝରକା ବନ୍ଦ କରିନେ, ଦୁଆର ବନ୍ଦ କରିନେ, ଯୋଉ ଖରାପ ଅଭ୍ୟାସ ତାକୁ କେବେ ବି ଛାଡ଼ିନେ ପର୍ଯ୍ୟନ୍ତ ସେଥିପାଇଁ କଥାର ପ୍ରଭାବ ପଡିବ ନାହିଁ। ବୋଲ ସିଆବର ରାମଚନ୍ଦ୍ର। ହଜାରେ ତୀର୍ଥ ବୁଲନ୍ତୁ ଆଜ୍ଞା, ହଜାରେ କଥା ଶୁଣନ୍ତୁ, ଯଦି ଖରାପ ଚିନ୍ତା ଛାଡ଼ି ନାହାନ୍ତି, ଖରାପ ଅଭ୍ୟାସ ଛାଡ଼ି ନାହାନ୍ତି, ତାହେଲେ ହଜାର ସତସଙ୍ଗ କଲେ ବି କିଛି ଫଳ ମିଳିବ ନାହିଁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସେଇଥିପାଇଁ ଆଜ୍ଞା ତୁଳସୀ ଦାସ କହିଲେ କଣ? ଆଜି ସଂକଳ୍ପ କରନ୍ତୁ, ମୁଁ ସତସଙ୍ଗ କରୁଛି, ମୋ ଭିତରେ ଯାହା ଖରାପ ଅଭ୍ୟାସ ଅଛି, ପର ଚୁଗୁଲି କରିବା, ପର ନିନ୍ଦା କରିବା, ୟା ବିରୁଦ୍ଧରେ ତା ବିରୁଦ୍ଧରେ କରିବା, ଏଇ ଯୋଉ ସବୁ ଆମ ଖରାପ ଅଭ୍ୟାସ ଅଛି, ଅହଙ୍କାର ଅଛି, ଅଭିମାନ ଅଛି, ତାକୁ ଯେପର୍ଯ୍ୟନ୍ତ ଆଜ୍ଞା ଆମେ ଛାଡ଼ିନେ, ହଜାର ଓଷା ବ୍ରତ ରୂପକ ଘର ସଫା କଲେ କିଛି ଲାଭ ହବନି। ସେଥିପାଇଁ ତୁଳସୀ ଦାସ କହିଲେ, ଆଦତ ବୁରି ସୁଧାରେ ଲୋ, आदत बुरी सुधार लो, बस हो गया भजन।
आदत बुरी सुधार लो, बस हो गया भजन। आदत बुरी सुधार लो, बस हो गया।
बुरी सुधार लो बस हो गया भजन।
ଏ ଶରୀର କଣ ହାଡ଼ ମାଂସ ଅଛି ନା? ଟିକେ ଜୋରେ କହୁନାହାନ୍ତି। ହାଡ଼ ମାଂସ ରକ୍ତ ଧରିଛୁ ଶରୀର, କେତେ ଗୁମାନ ତୋର ମନେ। ସମୟ ଆସିବ ମାଲିକ କହିବ, ସମୟ ଆସିବ ମାଲିକ କହିବ, କରିବାକୁ ଘର ଖାଲି। ମାଲିକ ଆଜ୍ଞା ଦିନେ ଘର ଖାଲି କରିବାକୁ କହିବ ନାହିଁ, ଏ ଦେହ ଛାଡ଼ିବାକୁ ପଡ଼ିବ। ନହେଲେ ଟିକେ ଜୋରେ କୁହନ୍ତୁ ନା, କହୁନାହାନ୍ତି। କହିବେ ଆଜ୍ଞା, ଲେଖା ଯଦି ଭଲ ଲାଗିବ ଶେଷରେ ହରିବୋଲ ବୋଲନ୍ତୁ। ଦିପଦ ମାତ୍ର ଗାଇ, ବେଶୀ ଗାଇବେନି। ସମୟ ଆସିବ ମାଲିକ କହିବ, କହିବାକୁ ଘର ଖାଲି। ଶୂନ୍ୟ ଶୂନ୍ୟ ପଡ଼ିଯିବ ତୋର ରଙ୍ଗ ମହଲ, ଶୂନ୍ୟ ପଡ଼ିଯିବ ତୋ ରଙ୍ଗ ମହଲ, ଶୁଭିବ କାନ୍ଦ ବାଣୀ। ଅଢ଼େଇ ଦିନର ଭଡ଼ା ଘର ତୋର ଛାଡ଼ି ଚାଲିଯିବ ଦିନେ। ଏ ମା ମାନେ, ଦିନେ କାନ୍ଦ ବାଳି ପଡ଼ିବ, ଏ ଶରୀର ଛାଡ଼ି ଆତ୍ମା ପୁରୁଷ ଚାଲିଯିବ। ମାଲିକ ଆସିବ, ଘର ତୁ ଛାଡ଼େ, ତ ସମୟ ହେଇଗଲା। ବୋଲ ସିଆବର ରାମଚନ୍ଦ୍ର କି। ଛଖଣ୍ଡି ବାଉଁଶେ କୋକେଇ ବାନ୍ଧିବେ, ଛଖଣ୍ଡି ବାଉଁଶେ କୋକେଇ ବାନ୍ଧିବେ, ନେଇଯିବେ ସମସାନେ। ଅଢ଼େଇ ଦିନର ଭଡ଼ା ଘର ତୋର ଛାଡ଼ି ଚାଲିଯିବ ଦିନେ। କୋକେଇ ବନ୍ଧା ହବ। ଏଠୁ ଆମେ ବିଦାୟ ନବା ମା ମାନେ, ଭାଇ ମାନେ। ଅଢ଼େଇ ଦିନ ସଂସାର କଣ ପାଇଁ ବଢେଇ? ଥରେ ଭଗବାନଙ୍କୁ ସ୍ମରଣ ସବୁବେଳେ କରନ୍ତୁ ଆଜ୍ଞା, ଠାକୁର ଆମ ହୃଦୟରେ ହିଁ ବସିବ। ବୋଲ ଜଗତର ନାଥ ଜଗନ୍ନାଥ। କଥା କିଛି ବୁଝିଲେ କି ନାହିଁ? ଏ ଆଜ୍ଞା ମୋ ଲେଖା ନୁହେଁ, ଏ ଆଜ୍ଞା ମୋ ଲେଖା ନୁହେଁ। ବସିଛନ୍ତି କବି ଆଜ୍ଞା, ତାଙ୍କର ଦୂରଦର୍ଶନ ମଧ୍ୟ ବାଜୁଛି ଆଜ୍ଞା, ଆପଣମାନେ ଶୁଣିବେ। ତାଙ୍କ ଲେଖା ଆଜ୍ଞା ମତେ ଦେଇଛନ୍ତି, ସେମାନେ ଦଉନଥିଲେ, ମୁଁ ଜବରଦସ୍ତି ନେଇକି ଆଇଛି ଆଜ୍ଞା। ସବୁଦିନ ଆଜ୍ଞା କିଛି କିଛି ଶ୍ରୀ ଲେଖା ଆପଣ ସବୁଦିନ ପଢୁଛନ୍ତି ନା? କେତେ ଜଣ ଆଜ୍ଞା ଚାଳିଶା ପଢୁଛନ୍ତି? ହାତ ଦେଖିଲେ, ସତ କରି ଆଜ୍ଞା ହାତ ଦେଖନ୍ତୁ। ଅନେକ ତ ଭାଇ ମା ମାନେ ସବୁ ପଢୁଛନ୍ତି, ହାତ ଦେଖିଲେ। ତାହେଲେ ଶ୍ରୀ କାହିଁ ଲାଗିଛି ଆଜ୍ଞା? ଗୁରୁଙ୍କ ପୂର୍ବରୁ ଶ୍ରୀ କାହିଁ ଲାଗିଲା? ଏତିକି ବୁଝନ୍ତୁ ଆଜ୍ଞା। ଶ୍ରୀ ଅର୍ଥ ହେଲେ ଲକ୍ଷ୍ମୀ, ଶ୍ରୀ ଅର୍ଥ ହେଲେ ଲକ୍ଷ୍ମୀ। ସେଥିପାଇଁ ଆମେ କହୁଛେ ଶ୍ରୀମନ୍ଦିର। କି ମନ୍ଦିର କହୁଛେ?
ଶ୍ରୀମନ୍ଦିର।
ସେଇଥିପାଇଁ ଆଜ୍ଞା ଆମେ ଯେତେବେଳେ ପାଠ ପଢୁଥିଲୁ, ଆଜିକାଲି ତ ଆଉ ନାହିଁ, ଆମକୁ ସାର୍ ଆଜ୍ଞା ବାଡଉଥିଲେ ଯଦି ଆମେ ଆଗରୁ ଶ୍ରୀ ନ ଲେଖୁଥିଲୁ। ନା ପୂର୍ବରୁ କଣ ଲେଖୁଥିଲେ ଆଜ୍ଞା?
ଶ୍ରୀ।
ଶ୍ରୀ ଅମକ। ଟିକେ ଜୋରେ କହୁନାହାନ୍ତି। ଆଜିକାଲି ଶ୍ରୀ ଫ୍ରି ଉଠିଗଲାଣି। ଆପଣ ପା ଲକ୍ଷ୍ମୀ ଛାଡିଗଲେଣି। ହଁ ନା? ଟିକେ କେମିତି ଆଜ୍ଞା ଲକ୍ଷ୍ମୀ ଛାଡିଗଲେ?
ଏଇଠି ତୁ ଯା, ତୁ ଯା ଖେଳ, ତୁ ଯା।
ରାତି 9ଟା, ଦିନ 9ଟାରେ ଉଠିବା, ରାତି 2ଟାରେ ଶୋଇବା, ଦିନ 9ଟାରେ ଉଠିବା, ଲକ୍ଷ୍ମୀ ରହିବେ? ତେଣୁ ଶ୍ରୀ ଅର୍ଥ ଲକ୍ଷ୍ମୀ ଆଜ୍ଞା। ଗୁରୁଙ୍କ ପାଖେ କାହିଁ ଶ୍ରୀ ଲାଗିଲା? ଦେଖନ୍ତୁ ଆଜ୍ଞା, ଦି ଜଣଙ୍କ ପାଖେ ଶ୍ରୀ ଲାଗେ। ଭଗବାନଙ୍କ ପାଖେ ଶ୍ରୀ ଲାଗେ, ଗୁରୁଙ୍କ ପାଖେ ଶ୍ରୀ ଲାଗେ। ରାଧେ ରାଧେ ବୋଲନା ପଡେ।
ରାଧେ।
ଆପଣ ଆଜ୍ଞା ଗୀତାରେ ପଢିବେ ଶ୍ରୀ ଭଗବାନ ଉବାଚ, ଭାଗବତରେ ଶ୍ରୀ ଭଗବାନ ଉବାଚ କହୁନାହାନ୍ତି?
ହଁ, ଯାଉ, ତୁ ଯାନା।
ତାହେଲେ ଶ୍ରୀଟା କାହା ପାଖେ ଲାଗିଛି? କାହା ପାଖେ? ଭଗବାନଙ୍କ ପାଖେ। ଏଠି ଲାଗିଲା ଶ୍ରୀ ଗୁରୁ। ଅର୍ଥ ଗୁରୁ ଆଉ ଭଗବାନ ଭିତରେ କିଛି ପାର୍ଥକ୍ୟ ନାହିଁ। ବୋଲ ସିଆବର ରାମଚନ୍ଦ୍ର। ଭାଗବତ ଲେଖିନି, ମୁହିଁ ବସଇ ଗୁରୁଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ମୁହିଁ
ବସଇ ଗୁରୁ ଦେହେ
ଯିଏ ଚିହ୍ନେ ସେ ଗୁରୁ। ମୁଁ ଗଲାବେଳେ ଆଜ୍ଞା ପଡିଯାଉଛି ରୁମାଲଟା, ଏସବୁ କହିଦିଅନ୍ତି ସାର୍ ରୁମାଲଟା ପଡିଲା, ସେ ତାହେଲେ ଗୁରୁ ପାଖରେ ପଡିଛି ବୋଧେ। ପାଖରେ ଥିବା ଜିନିଷକୁ ଯିଏ ଚିହ୍ନେଇ ଦିଏ ଆଜ୍ଞା। ଆମ ପାଖରେ କିଏ ଅଛି? କିଏ ଅଛି? ଗୀତାରେ କହିଲେନି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଆରେ ଭଗବାନ ଆଜ୍ଞା କୋଉଠି ଅଛନ୍ତି? ଏ ଜୋରେ କୁହନ୍ତୁ। ହୃଦୟ। ଯିଏ ସ୍ମରଣ କରିବ ସେ ଜାଣିପାରିବ ମୋ ହୃଦୟରେ ଭଗବାନ ବସିଛନ୍ତି। ହଁ କି ନା? ଟିକେ କୁହନ୍ତୁ। ତାହେଲେ ଭଗବାନ କୋଉଠି ଅଛନ୍ତି? ହୃଦୟରେ। ଏ ଜୋରେ କହୁନାହାନ୍ତି। କିନ୍ତୁ ଆମେ ଭୁଲରେ ବୁଲୁଛେ କୁଆଡେ କୁଆଡେ, ଏ ମନ୍ଦିରରେ ଅଛନ୍ତି, ସେ ତୀର୍ଥରେ ଅଛନ୍ତି କି ନାହିଁ ଆଜ୍ଞା, ଠାକୁର ଆମରି ପାଖରେ।
ଗୁରୁ ସେଇ କଥା ଚିହ୍ନେଇ ଦେବେ, ଆରେ ଭଗବାନ ତୀର୍ଥରେ ନାହିଁ, ଭଗବାନ ମନ୍ଦିରରେ ନାହିଁ, ଭଗବାନ ତୋର ହୃଦୟରେ ଅଛି, ପାଖରେ ତୋ ପାଖେ ଅଛି। ତାକୁ ଚିହ୍ନିବାକୁ ଯିଏ ଚିହ୍ନେଇ ଦେଲା ଆଜ୍ଞା, ସେଇ ହବ ଗୁରୁ। ବୋଲ ସିଆବର ରାମଚନ୍ଦ୍ର। ପଛେ ଯୋଉ ଭାଇମାନେ ମୋର ବସିଛନ୍ତି ଆଜ୍ଞା, କାହିଁ ହାତ ଉଠଉନା ଆଜ୍ଞା? ସ୍ୱର୍ଗକୁ ଉଜ୍ଜଳ କରିଛନ୍ତି, ମର୍ତ୍ତ୍ୟକୁ ଉଜ୍ଜଳ କରିଛନ୍ତି, ପାତାଳକୁ ଉଜ୍ଜଳ କରିଛନ୍ତି। କଣ ଉଜ୍ଜଳ କଲେ ଆଜ୍ଞା? ହନୁମାନ ଯେତେବେଳେ ଜନ୍ମ ହେଲେ ସୂର୍ଯ୍ୟଙ୍କୁ ଗିଳିଲେ। କଣ ଆଜ୍ଞା କହୁନାହାନ୍ତି? ସୂର୍ଯ୍ୟଙ୍କୁ ଆଜ୍ଞା ଗିଳିଲେ, ଆମେ ଗପ ଶୁଣିଛେ, ତା ଅର୍ଥ ସେଇଆ ନୁହେଁ, କହିଲେ ଭୁଲ ହେଇଯିବ ମଣିଷ। ଆମେ ଗପ ଶୁଣିଲେ, ସିରିଏଲ ଦେଖିଲେ, ସବୁ କଲେ, କିନ୍ତୁ ସୂର୍ଯ୍ୟ ଗିଳିବା ଦେଖେଇଦେଲେ ଚିତ୍ରରେ, କିନ୍ତୁ ସୂର୍ଯ୍ୟ ହେଲେ ଜ୍ଞାନର ପ୍ରତୀକ। କାହାର ପ୍ରତୀକ? ଜ୍ଞାନ। ସୂର୍ଯ୍ୟ କଣ ଦିଅନ୍ତି? ଆଲୋକ ଦିଅନ୍ତି। ଅଜ୍ଞାନନ୍ତି ନିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଜ୍ଞାନ ହେଲା ଆଲୋକ, ଅଜ୍ଞାନ ହେଲା ଅନ୍ଧାର। ତ ହନୁମାନ ଯୋଉ ଫଳ ଭାବିକି ଯୋଉ ଆମ ଗପ କୁହାଯାଇଛି, ସୂର୍ଯ୍ୟ କଣ କଲେ? ସୂର୍ଯ୍ୟ ଗିଳିବାକୁ ଚେଷ୍ଟା କଲେ, ଅର୍ଥ ତାଙ୍କର ଜ୍ଞାନର ଭୋକ ଥିଲା। କଣ ଭୋକ ଥିଲା ଆଜ୍ଞା? କେହି ମନ ଦୁଃଖ କରିବେନି, ଯୋଉମାନେ ଆଜ୍ଞା ସତସଙ୍ଗକୁ ଡାକିଲେ ଆସୁନାହାନ୍ତି, ଜାଣିବେ ତାଙ୍କର ଜ୍ଞାନ ଭୋକ ନାହିଁ। ଜ୍ଞାନ ଜିନିଷ ଜାଣିବାର ତାଙ୍କର ଇଚ୍ଛା ନାହିଁ, ଭୋକ ନାହିଁ, ଭୋକ ନାହିଁ।
ମାମା, ଚାଲ ଘରକୁ ଯିବା।
ଆଜ୍ଞା, ଟ୍ରେନରେ ଆପଣ ଦେଖିଥିବେ ଲୋକମାନେ ପାଣି ନେଇକି ଯାଉଥିବେ ବଟଲ। ମଦନ ଚଞ୍ଚଳ ଆଜ୍ଞା, କାମରେ ବହୁତ ଚଞ୍ଚଳ। ଆଜି ଆପଣଙ୍କ ପାଖେ, କାଲି ମୋ ପାଖେ। ମଦନ ଚଞ୍ଚଳ, ଏ ପାଞ୍ଚ ମ ଆଜ୍ଞା ହଉଛନ୍ତି ଚଞ୍ଚଳ। ସେଥିପାଇଁ ଗୀତାରେ କୁହାଗଲା, ଚଞ୍ଚଳ ହି ମନ କୃଷ୍ଣ। ସବୁଠାରୁ ଚଞ୍ଚଳ ହଉଛନ୍ତି କିଏ? ସେ ମନ। କପି ବି ଚଞ୍ଚଳ ଆଜ୍ଞା, ମର୍କଟ ଚଞ୍ଚଳ। ଏ ଡାଳୁ ସେ ଡାଳ ଡେଇଁବ, ସେ ଡାଳୁ ସେ ଡାଳ ଡେଇଁବ। ହଁ କି ନା? ତ କପିଶ କାହିଁକି ହେଲେ? କପି ଅର୍ଥ ମର୍କଟ, ମର୍କଟ ହେଲା ମନ। ମନ ଯେମିତି ଚଞ୍ଚଳ, ମର୍କଟ ସେମିତି ଚଞ୍ଚଳ। ଯିଏ ଚଞ୍ଚଳ ମନକୁ ସ୍ଥିର କରିଦିଏ, ସେ ହଉଛି ଆଜ୍ଞା କପିଶ। ରାମଚନ୍ଦ୍ର ଭଗବାନ। ଅସ୍ଥିର ମନକୁ, ଚଞ୍ଚଳ ମନକୁ ଯିଏ ସ୍ଥିର କରିଦେଲା, ସେ ହଉଛି କପିଶ। ତେଣୁ ହନୁମାନଙ୍କ ମନ ହଉଛି ସ୍ଥିର, ତେଣୁ ସେ ହଉଛନ୍ତି କପିଶ। ତେଣୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ। ଶିକ୍ଷା ମାଧ୍ୟମରେ ତେବେ ଯାଇ ସେମାନଙ୍କୁ ସ୍ୱୀକାର କରିବେ। ବୋଲ ରାଜା ରାମଚନ୍ଦ୍ର। ତ ମୋ ଭାଇମାନେ, ମା ମାନେ, ଗୁରୁ ଯାହାକୁ କରିଛନ୍ତି, ଆପଣଙ୍କ କାମ କ୍ରୋଧ ଗଲାଣି ତ ଆଉ କରିବେନି, ବୁଝିଲା? ଏଇଟା ହେଲା ସ୍ୱୀକାର କରିବେ। ଆମର କାମ ନେଇଯିବେ, କ୍ରୋଧ ନେଇଯିବେ, ଲୋଭ ନେଇଯିବେ, ମୋହ ନେଇଯିବେ, ଈର୍ଷା ନେଇଯିବେ, ଦ୍ୱେଷ ନେଇଯିବେ, ପରସ୍ପରିକାତରତା ନେଇଯିବେ ଆଜ୍ଞା, ସେ ହେଲେ ସ୍ୱୀକାର କରିବେ। ଆମ ମନ ଭିତରେ ଯୋଉ ବିକାର ଅଛି, ତାକୁ ସେ ସ୍ୱୀକାର କରିବେ। ସେ ହଉଛନ୍ତି ପ୍ରଥମ ଗୁରୁଙ୍କର କାମ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଉ ଦ୍ୱିତୀୟ କାମ ସ୍ୱୀକାର କରିବେ। ଗୁରୁ ଆଜ୍ଞା ଯୋଉଦିନ କହିଦେବେ ମୋର ହଉଛି ସେ ଚେଲା, ମୋର ସେ ଶିଷ୍ୟ, ଜାଣିବେ ଆପଣଙ୍କ ଜୀବନ ଧନ୍ୟ। ଆଉ ଆମେ କହିବା ମୁଁ ଅମକ ଗୁରୁଙ୍କ ଚେଲା, ମୁଁ ଅମକ ଗୁରୁଙ୍କ ଚେଲା, କିନ୍ତୁ ଗୁରୁ ବିନା ଆମକୁ ଜାଣିନଥିବେ, ଶିଖିନଥିବେ, ଜାଣିନଥିବେ, ସେଥିରେ ଆଜ୍ଞା କିଛି ଲାଭ ହବନି। ଗୁରୁ ଯୋଉଦିନ ଆମକୁ କଣ କରିବେ? ସ୍ୱୀକାର କରିବେ। ଏକରେ ସ୍ୱୀକାର କରିବେ, ଦ୍ୱିତୀୟରେ ସ୍ୱୀକାର। ନୂଆ ନୂଆ ତଥ୍ୟ ଶୁଣିକି ଯାଆନ୍ତୁ ଆଜ୍ଞା 11 ଦିନ ଯାକ। ତେଣୁ ଗୁରୁ ଆମ ଭିତରେ ଖରାପ ଚିନ୍ତନକୁ ସ୍ୱୀକାର କରିବେ ଆଉ ଆମକୁ ଭଲ କଲା ପରେ ସ୍ୱୀକାର କରିବେ। ବୋଲ ସିଆବର। କିଏ ଆଜ୍ଞା ସ୍ୱୀକାର କରିଥିଲେ? ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ସ୍ୱୀକାର କରିଥିଲେ। ଶୁଣନ୍ତୁ ଆଜ୍ଞା, ଚକିତ ହେଲା ଭଳିଆ କଥା। ଚିକାଗୋ ସହରରେ ଆଜ୍ଞା ଇଂଲଣ୍ଡର ରାଷ୍ଟ୍ରପତି ଭାଷଣ ଦଉଥିଲେ। କିଏ ସେ? ଇଂଲଣ୍ଡର ରାଷ୍ଟ୍ରପତି ଦଉଥିଲେ ଆଜ୍ଞା ଆବ୍ରାହିମ ଲିଙ୍କନ। ଚିକାଗୋ ସମୟରେ ଭାଷଣ ଦେଲେ। ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ପଚାରିଲେ, ଆପଣ ନିର୍ଭୀକ ଭାବରେ ଭାଷଣ ଦେଲେ, ଏତେ ଦମ୍ଭ ଆସିଲା କୋଉଠୁ? ଦେଖନ୍ତୁ ଡିଫରେନ୍ସ, ଜଣେ ଗୁରୁ ସ୍ୱୀକାର କରିବା, ଗୁରୁକୁ ଜଣେ ସ୍ୱୀକାର ନ କରିବା ଭିତରେ ପାର୍ଥକ୍ୟ। ରାମକୃଷ୍ଣ ପରମହଂସଙ୍କ ଲାଇଫରେ ଲେଖା ହେଇଛି। ବିବେକାନନ୍ଦଙ୍କୁ ମଧ୍ୟ ପଚାରିଲେ, ଟିକେ ଶୁଣନ୍ତୁ କଥା। ଆବ୍ରାହିମ ଲିଙ୍କନ କହିଲେ, ମୁଁ ଦମ୍ଭ ସହିତ ପ୍ରବଚନ ଦେଲି ବା କଥା କହିଲି ହରି ଦରବାରରେ, ମୁଁ ଭାବିଲି ମୋର ଯେତେ ଶ୍ରୋତା ଅଛନ୍ତି ସବୁ ମୂର୍ଖ, ମୁଁ ବେକାର ହେଇକି ପ୍ରବଚନ ଦେଲି। କିଏ ଆଜ୍ଞା କହିଲେ?
କିଏ କହିଲେ? ଲଣ୍ଡନର ଆଜ୍ଞା ଚର୍ଚିଲ ସାହେବ କହିଲେ। କିଏ କହିଲେ? ଚର୍ଚିଲ। ଆବ୍ରାହିମ ଲିଙ୍କନ ନୁହେଁ, ଆମେରିକାର ସେ ଚର୍ଚିଲ ସାହେବ ଆଜ୍ଞା କହିଲେ। କହିଲେ ମୁଁ ସମସ୍ତଙ୍କୁ ମୂର୍ଖ ଭାବିନେଲି ଯେତେ ବସିଥିଲେ, ତେଣୁ ମୁଁ ପ୍ରବଚନ ଦେଲି। ବିବେକାନନ୍ଦ ଆଜ୍ଞା ପ୍ରବଚନ ଦେଇକି ଆସିଲେ ଚିକାଗୋ ସମ୍ମିଳନୀରେ। ତାଙ୍କୁ ପଚରାଗଲା, ଆପଣ କଣ ଭାବିକି ପ୍ରବଚନ ଦେଲେ? ନା, ମୋ ପୂର୍ବ ବକ୍ତା ତ କହିଲେ ସମସ୍ତଙ୍କୁ ମୂର୍ଖ ଭାବିକି ପ୍ରବଚନ ଦେଲେ, ମୁଁ କିନ୍ତୁ ତାହା ଭାବିଲି ନା। କଣ ନା, ଆପଣ ଏତେ ଉଦାତ୍ତ କଣ୍ଠରେ କେମିତି କହିଲେ? ନା, ମୁଁ ସମସ୍ତଙ୍କୁ ମୂର୍ଖ ଭାବି ନଥିଲି, ମୁଁ ପ୍ରବଚନ ଦେଇଥିଲି, ମୁଁ ସମସ୍ତଙ୍କୁ ମୋର ପରିବାର ଭାବିକି ପ୍ରବଚନ ଦେଇଥିଲି। ବୋଲ ସିଆ ଚକିତ ହେଲା ଭଳିଆ କଥା ଆଜ୍ଞା ପ୍ରବକ୍ତା ଏଇଠି ଶିଖିବା ଦରକାର। ସବୁ ପରିବାର ବୋଲି ଭାବେ। ଯଦି ମୂର୍ଖ ଭାବିବ ଆଜ୍ଞା, ବ୍ରହ୍ମତ୍ୟ ହେଇଯିବ ସିନା, ପ୍ରବଚନ ହବ। ବିବେକାନନ୍ଦଙ୍କୁ କିଏ ସ୍ୱୀକାର କରିନେଇଥିଲେ? ଗୁରୁ ରାମକୃଷ୍ଣ। ଆରେ ଗୁରୁକୁ ଯିଏ ଗୁରୁ ଯାହାକୁ ସ୍ୱୀକାର କରିବେ ତା କଥାରେ ନିଶ୍ଚିତ ମାଧୁର୍ଯ୍ୟ ରହିବ ଆଜ୍ଞା। ଏ ସୌନ୍ଦର୍ଯ୍ୟ ନାହିଁ। ବୋଲ ରାମଚନ୍ଦ୍ର ଭଗବାନ। ତେଣୁ ଗୁରୁ ଜ୍ଞାନ କହି ଜ୍ଞାନ କେବଳ ହବ ଗୁରୁଙ୍କ କୃପା। ବୁଝୁଛି, ଗୁରୁ ବିନା କୋଇ ବିଦ୍ୟା। ତେଣୁ ଗୁରୁ ଯୋଉଟା ସ୍ୱୀକାର କରିବେ ଅମକ ମୋର ଶିଷ୍ୟ, ସେଦିନ ଆମ ଜୀବନ ଧନ୍ୟ ହେଲା। ଆମେ ହଜାର ଡେଙ୍ଗୁରା ବାଡ଼େଇବା, ମୁଁ ଅମକ ଅମକର ଶିଷ୍ୟ ନାହିଁ ଆଜ୍ଞା, ଗୁରୁ ସ୍ୱୀକାର କରିବା ଦରକାର। ଏକରେ ସ୍ୱୀକାର କରିବେ, ଦ୍ୱିତୀୟରେ ସ୍ୱୀକାର କରିବେ, ଆଉ ତୃତୀୟରେ ଆଜ୍ଞା ସତ୍କାର କରିବେ। ଗୁରୁଙ୍କ କାମ ହେଲା ଶିଷ୍ୟଙ୍କ ପାଖେ ତିନିଟା କରିବେ, ସତ୍କାର। କଣ ଆଜ୍ଞା ସତ୍କାର? ସଂସ୍କାର କରିବ ନା ସତ୍କାର କରିବ? କଣ ସତ୍କାର କରିବେ ଗୁରୁ? ଗୁରୁ ଆଜ୍ଞା ଦେଖିବେ ମୋ ଶିଷ୍ୟ କେତେ ଦୁର୍ବଳ, କୋଉଠି ତାର ଡିଫେକ୍ଟ ଅଛି, ତାକୁ ସତ୍କାର କରିବା ଅର୍ଥ ଚିକିତ୍ସା କରିବେ। କଣ କରିବେ? ଚିକିତ୍ସା କରିବେ। ବୋଲ ସିଆବର ରାମଚନ୍ଦ୍ର କି। ସତ୍କାର କରିବା ଅର୍ଥ ଚିକିତ୍ସା କରିବା। କୋଉଠି ମୋ ଗୁରୁର, ମୋ ଶିଷ୍ୟର କୋଉଠି ଦୋଷ ଅଛି, ତାକୁ କିଏ ଦେଖିବ? ଗୁରୁ ହିଁ ଦେଖିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ, ରାଜା ରାମ ରାମ ରାମ, ସୀତା ରାମ ରାମ ରାଜା।